ନମସ୍କାର again to all the viewers and good evening all. And ଦେଖନ୍ତୁ, ବହୁତ ହି ମାନେ ଆଜିର ନ୍ୟୁଜ୍ ଆପଣ ଦେଖିବେ କି କି ପେପର୍ ପଢ଼ୁଥିବେ ତ ମାନେ ଗୋଟେ ନ୍ୟୁଜ୍ ବହୁତ ଟ୍ରେଣ୍ଡିଂରେ ଅଛି, ଠିକ୍ ଅଛି, ଲାଇକ୍ H3N2 variant, ଠିକ୍ ଅଛି, ଯେଉଁ ଅଛି ଆମର ଭାଇରସ୍, ଗୋଟେ ନୂଆ ଭାଇରସ୍। କିଛି ନୂଆ ନାହିଁ, ଆଗରୁ ବି ଏକ୍ଜିଷ୍ଟ କରୁଥିଲା, କିଛି ନୂଆ ନାହିଁ, ବଟ୍ ଯେଉଁ ତା'ର ଇଟ୍ ହ୍ୟାଜ୍ ବିକମ୍ ଇନଫେକ୍ଟିସିୟସ୍, ଠିକ୍ ଅଛି, ବହୁତ ଆଫେକ୍ଟ କରୁଛି। ତ ନ୍ୟୁଜ୍ କ'ଣ ରହିଛି ଏବଂ ICMR ମଧ୍ୟ ଏଇ ଫ୍ଲୁର ଆଲର୍ଟ ଦେଇସାରିଛି ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କ'ଣ କହିଛି, what is the advisories that Indian Medical Association has given, ସେଟା ବି ମୁଁ ଲାଷ୍ଟରେ ଦେଖାଇବି, ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିବା ୱିଦାଉଟ୍ ଏନି ଡିଲେ। ତ ଦେଖନ୍ତୁ, ଯେପରିକି ପୁରା ଟ୍ରେଣ୍ଡିଂରେ ଚାଲିଛି, ବହୁତ କେସେସ୍ ଦେଖନ୍ତୁ, ବହୁତ କେସେସ୍ ମାନେ ଡିଟେକ୍ଟ ହେଇଛି ଅଲ୍ ଇଣ୍ଡିଆ, ଠିକ୍ ଅଛି। ତ ସମୱେର୍ ଆମକୁ ବି ଟିକେ ମାନେ କେୟାରଫୁଲ୍ ରହିବାକୁ ପଡ଼ିବ, we need to ବି, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆମେ। ଦେଖନ୍ତୁ, କର୍ଣ୍ଣାଟକାରେ 26 କେସେସ୍ ଅଛି H3N2 virus। Virus ବିଷୟରେ ବି ଜଣାଇବି ଏବଂ ଭାଇରସ୍ କେତେ ପ୍ରକାର ତା'ର ପୁଣି ସବ୍ ଟାଇପ୍ ଅଛି, ତ ସେଇଟା ଆମେ ଡିସ୍କସ୍ କରିବା ଇନ୍ ଏ ଡ୍ୟୁ ଟାଇମ୍। ଦେଖନ୍ତୁ, ICMR ମଧ୍ୟ ତାକୁ କହିଛି, spate of high fever and cough cases। ଦେଖନ୍ତୁ, ଆମର ବହୁତ ମାନେ ମୁଁ କହିବି ଲାଇକ୍ ମୋ ଚାରିପଟେ ବି ମାନେ people are suffering from such similar ମାନେ ସିମ୍ପଟମ୍ସ, ଠିକ୍ ଅଛି। ସିମ୍ପଟମ୍ସ ବି ପଢ଼ିବି, ଠିକ୍ ଅଛି। ତ influenza subtype A H3N2, ତ ଏ ପୁଣି କ'ଣ ହେଲା, ସବୁ କିଛି ମୁଁ ଏକ୍ସପ୍ଲେନ୍ କରିବି ଗୋଟେ ଭିଡ଼ିଓରେ, ମାନେ ଏଇ ଭିଡ଼ିଓରେ, ଠିକ୍ ଅଛି। Spike in cough fever cases, ମାନେ ଅଲ୍ ଇଣ୍ଡିଆ ଦେଖନ୍ତୁ ବହୁତ କେସେସ୍ ଡିଟେକ୍ଟ ହେଇଛି, ନ୍ୟୁଜ୍ରେ ପୁରା ଟ୍ରେଣ୍ଡିଂରେ ଅଛି, ଠିକ୍ ଅଛି। ଦେଖନ୍ତୁ, ବହୁତ ହି ଅଛି। ତ ଦେଖନ୍ତୁ, ଯେଉଁ ICMR ଏବେ ଯେଉଁ କହିଛି କି influenza A subtype H3N2 is a major cause of current respiratory illness in India. Respiratory illness ଦେଖନ୍ତୁ, ମାନେ ଅଣନିଶ୍ୱାସୀ ଲାଗିବା, ଠିକ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍, ତ ଏସବୁ ଜିନିଷ not actually COVID. People may think it as COVID ଆସିଗଲା ଇଏ, ନଥିଙ୍ଗ ଏଲ୍ସ, ମତଲବ ସେମିତି କିଛି ନାହିଁ। ଏଇଟା ଆଗରୁ ଥିଲା, ବଟ୍ ଏବେ ଟିକେ ଅଧିକା ଇନଫେକ୍ଟିସିୟସ୍ ହେଇଛି, ତ ବହୁତ ସ୍ପ୍ରେଡ଼୍ କରୁଛି, ଠିକ୍ ଅଛି। ତ ଆମେ ଦେଖିବା, ଦେଖନ୍ତୁ, ଯେଉଁ ICMR ଏବେ ଯେଉଁ ଦେଇଛି, Pan respiratory virus surveillance has been established by ICMR and DHR across 30 VRDLs, ଠିକ୍ ଅଛି। ତା ସର୍ଭେଲେନ୍ସ ରିପୋର୍ଟ ଯେଉଁ ଆମର ଥିଲା, ଠିକ୍ ଅଛି, ଡିସେମ୍ବର 15ରୁ ଡେଟା କଲେକ୍ଟ ହେଉଥିଲା ଏବଂ ଏ ଯେଉଁ କେସ୍ ଯେଉଁ ଅଛି ଇନଫ୍ଲୁଏଞ୍ଜା A H3N2, ଠିକ୍ ଅଛି, H3N2ରୁ ମନେ ପଡ଼ୁଥିବ ଆପଣ, H1N1 swine flu virus ଟିକେ ରିଲେଟେଡ଼୍ ଅଛି, ଠିକ୍ ଅଛି, ଟିକେ ରିଲେଟେଡ଼୍ ଅଛି, ତ ମୁଁ ଆଗରେ କଭର୍ କରିବି। ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍, ଏଇଟା ଯେଉଁ ଆପଣ ଯେଉଁ କ୍ଲାସିଫାଇ କରାଯାଇଛି, ଠିକ୍ ଅଛି, illness found to have this influence by A H3N2, ଠିକ୍ ଅଛି। ଦେଖନ୍ତୁ, ଗୋଟେ ରିପୋର୍ଟ ଯେଉଁଟାକି ଦେଇଛି H3N2, ଦେଖନ୍ତୁ, ଆବାଉଟ୍ 92% ଯେଉଁ ଅଛନ୍ତି ଫିଭରରୁ ସଫର କରୁଛନ୍ତି and 86% from cough, 27% from breathlessness and 16% with wheezing and additionally 16% of clinic pneumonia ବି ଆପଣଙ୍କର ରିସ୍କ ରହୁଛି, ଠିକ୍ ଅଛି। ତ ଯେଉଁ ସାରି ପେସେଣ୍ଟ, ଆମେ ସାରି କ'ଣ ପଢ଼ିଲେ, ଠିକ୍ ଅଛି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ସ, ଠିକ୍ ଅଛି। ତ ଯେଉଁ ଏଇ ଭିତରୁ, ଠିକ୍ ଅଛି, ତା ଭିତରୁ ଯେଉଁ ଥିଲା 10% ଯେଉଁ ଅଛନ୍ତି H3N2 virus, ସେମାନଙ୍କୁ ଅକ୍ସିଜେନର ଦରକାର ପଡ଼ୁଛି, ଠିକ୍ ଅଛି, ଆଣ୍ଡ 7%ର ତ ଏତେ ବି ସିଭିୟର ନାହିଁ, ଠିକ୍ ଅଛି। ବାକି ଷ୍ଟିଲ୍ ଓଲ୍ଡ ଏଜ୍ ମାନଙ୍କୁ ଏଫେକ୍ଟ କରୁଛି, କେମିତି ମୁଁ ସେଇଟା ଦେଖେଇବି। ତ ଫାର୍ଷ୍ଟ ଆମେ ଜାଣିବା କି ସିମ୍ପଟମ୍ସ କ'ଣ। ଦେଖନ୍ତୁ, ଯଦି ଆପଣଙ୍କର ବି ହେଉଛି କ'ଣ କରିବେ ସେଇଟା ମୁଁ ଆଗକୁ ବତାଇବି, ମୁଁ ବତାଇନି, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବତେଇଛି, ଠିକ୍ ଅଛି। ଦେଖନ୍ତୁ, ଫିଭର ଯଦି ରହୁଛି, cough, runny nose, body ache, pain ଯଦି ରହୁଛି, ନସିଆ, ଭୋମିଟିଂ ଆଣ୍ଡ ଡାଇରିଆ, ଡାଇରିଆର ବି ରିସ୍କ ରହୁଛି, ଠିକ୍ ଅଛି। ଦେଖନ୍ତୁ, ବହୁତ ମାନେ ଗୋଟେ କହିବି, don't take antibiotics without consulting doctor. The first thing you can do is, it is also given by Indian Medical Association, ଯେଉଁ ଆଡ଼ଭାଇଜରୀ ଦେଇଛି ମୁଁ ଲାଷ୍ଟରେ ପଢ଼ିବି, ଠିକ୍ ଅଛି। ତ ଆକ୍ଚୁଆଲି ୟେସ୍, ତ ଆମେ ପଢ଼ିବା କି ଇନଫ୍ଲୁଏଞ୍ଜା ବିଷୟରେ ଏବେ ପଢ଼ିବା, ଠିକ୍ ଅଛି। ଇନଫ୍ଲୁଏଞ୍ଜା କରେଣ୍ଟ ନ୍ୟୁଜ୍ ହେଇଗଲା, ତ ଇନଫ୍ଲୁଏଞ୍ଜା ତା'ର ଟିକେ ବାୟୋଲୋଜି ଉପରେ ଯିବା, ଠିକ୍ ଅଛି। ଦେଖନ୍ତୁ, ଇନଫ୍ଲୁଏଞ୍ଜା ଥାଏ ଫୋର୍ ଟାଇପ୍ସର, ଠିକ୍ ଅଛି। ଇନଫ୍ଲୁଏଞ୍ଜା ଥାଏ ଫୋର୍ ଟାଇପ୍ସର। ଏ, ଏଇଟା ଯେଉଁ ପଢ଼ିଲେ ଆପଣ ଏ, ଠିକ୍ ଅଛି, A H3N2, A B C D, ଠିକ୍ ଅଛି।
ଏ ଆଉ B usually they are capable of spreading epidemics cause କରିପାରିବ, ଠିକ୍ ଅଛି। C and D usually they can't cause epidemics. ଦେଖନ୍ତୁ, ଏ ଆଉ ବି ଯେଉଁ ଅଛି ସେ ଏପିଡେମିକ୍ କଜ୍ କରିପାରିବ, ଠିକ୍ ଅଛି। ଆଣ୍ଡ ସି ଯେଉଁ ଅଛି, it is just a mild, ଠିକ୍ ଅଛି, ମାଇଲ୍ଡ ରେସ୍ପିରେଟରୀ ଡିଜିଜ୍, ଯେମିତି ଏଠି ଲେଖା ହେଇଛି ମୁଁ ଦେଖନ୍ତୁ, ମାଇଲ୍ଡ ରେସ୍ପିରେଟରୀ ଇଲନେସ୍, ଠିକ୍ ଅଛି। ଡି ଟାଇପ୍ ୟୁଜୁଆଲି କ୍ୟାଟଲ୍ ମାନଙ୍କୁ ଏଫେକ୍ଟ କରେ ଡିଟା ଯେଉଁ ଅଛି, ଠିକ୍ ଅଛି, and does not infect humans, ଠିକ୍ ଅଛି। ଯେଉଁ ଇନଫ୍ଲୁଏନ୍ସା ଏଟା ଯେଉଁ ଅଛି ନା, ଏଟା zoonotic infection with natural reservoir. ଦେଖନ୍ତୁ, ଦୁଇ ପ୍ରକାର ଭାଇରସ୍ ଅଛି, ଠିକ୍ ଅଛି। ଏ ଯେଉଁ ଏର ଦୁଇଟା ପ୍ରକାର ଅଛି, ଗୋଟେ ଅଛି ଜୁନୋଟିକ୍ ଭାଇରସ୍ ଆଉ ଗୋଟେ ଅଛି ଆନ୍ଥ୍ରୋପୋଜେନିକ୍। ତାପରେ ଡିଫରେନ୍ସ କ'ଣଟା ମୁଁ ବତେଇ ଦେଉଛି, ଠିକ୍ ଅଛି। ଜୁନୋଟିକ୍ ଏବଂ କ'ଣ ଆନ୍ଥ୍ରୋପୋଜେନେଟିକ୍, ଠିକ୍ ଅଛି। ଜୁନୋଟିକ୍ ଭାଇରସ୍ରେ କ'ଣ ହେଉଛି, ଯେଉଁ ଆମର ଜୁନୋଟିକ୍ ଭାଇରସ୍ ରହୁଛି, ଠିକ୍ ଅଛି, ସେଇଟା ଆମର କ'ଣ ହୁଏ ନା ଯେଉଁ ଆନିମଲ୍ରୁ ଆମର ଆସେ କାହାକୁ? ହ୍ୟୁମାନ୍ ବିଙ୍ଗକୁ, ହେଲା। Zoonotic virus animal to human being transmit କରିଥାଏ, ଠିକ୍ ଅଛି, ଓକେ। ଆଉ ଯେଉଁ ଆନ୍ଥ୍ରୋପୋଜେନିକ୍, ଆପଣ ଆନ୍ଥ୍ରୋପୋଜେନିକ୍ ଆକ୍ଟିଭିଟି ଶୁଣିଥିବେ, ଠିକ୍ ଅଛି। ଆନ୍ଥ୍ରୋପୋଜେନିକ୍ ଜେନେଟିକ୍ଟା ହ୍ୟୁମାନ୍ ଟୁ ଆନିମଲ୍ ଟ୍ରାନ୍ସମିଟ୍ କରିଥାଏ, ଠିକ୍ ଅଛି। ଏଇଟା ଆପଣ ମନେ ରଖିବେ, ତ ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ ଏକ୍ଜାମ୍ ପର୍ସପେକ୍ଟିଭରୁ। ତ ଏଇଟା ହେଲା ଆମର ବେସିକ୍ ଜିନିଷ ଆମେ ପଢ଼ିଦେଲେ। ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଆମେ ଦେଖୁଛେ କି H3N2, it is somewhat similar to swine flu, ଠିକ୍ ଅଛି। ଆମେ ଯେଉଁ କହୁଛୁ H1N1, ଏଇଟା ହେଉଛି ତାର ହିଁ ଗୋଟେ ସବ୍ କ୍ୟାଟେଗୋରୀ, ଠିକ୍ ଅଛି। ଏ ଟାଇପ୍ର ସବ୍ ଟାଇପ୍ର ସବ୍ କ୍ୟାଟେଗୋରୀ H1N1 ବି ଅଛି, ଠିକ୍ ଅଛି। ତ ମାନେ ଦେଖନ୍ତୁ, ସ୍ୱାଇନ୍ ମାନଙ୍କରୁ ହ୍ୟୁମାନ୍ ଟ୍ରାନ୍ସମିଟ୍ ହେଉଛି ଏବେ, ଠିକ୍ ଅଛି। Bird flu similar to swine flu, dog flu. ଦେଖନ୍ତୁ, strains of influenza viruses that have adapted specific host. ତ ଏଇଟା ତ ଇଂଲିଶ ପଢ଼ିଦେଲି, ଠିକ୍ ଅଛି। ହଁ, ତ ଆମେ ଆଗକୁ ଯିବା। ଦେଖନ୍ତୁ, ଯେଉଁ ଇନଫ୍ଲୁଏଞ୍ଜା ଏ ଭାଇରସ୍ ରହୁଛି, ଠିକ୍ ଅଛି, ଇନଫ୍ଲୁଏଞ୍ଜା ଏ ଯେଉଁ ଭାଇରସ୍ ରହୁଛି, there are two types of protein, ଠିକ୍ ଅଛି, ଟୁ ଟାଇପ୍ସ ଅଫ୍ ପ୍ରୋଟିନ୍। ଗୋଟେ ହେଉଛି ହେମାଗ୍ଲୁଟିନିନ୍ ଆଣ୍ଡ ନ୍ୟୁରାମିନିଡେସ୍, ଠିକ୍ ଅଛି, ମନେ ରଖିଥିବେ ଏଇଟା, ଠିକ୍ ଅଛି। ଯେଉଁ ଆମର ଇନଫ୍ଲୁଏଞ୍ଜା ଏ ଭାଇରସ୍ ରହୁଛି ସବ୍ ଟାଇପ୍ର, ଠିକ୍ ଅଛି। ତାପରେ ଯେଉଁ ଟାଇପ୍ 2 ଯେଉଁ ଅଛି, hemagglutinin has 18 further subtypes while neuraminidase has 11ଟା, ଠିକ୍ ଅଛି, 11ଟା ପ୍ରୋଟିନ୍ ତାର ଫର୍ଦର ଅଛି, and they are named from H1 to H18, ଠିକ୍ ଅଛି, N1 to N11। ତ ଦେଖନ୍ତୁ, ସିକ୍ୱେନ୍ସିଆଲ ଗୋଟେ ସିଷ୍ଟମ୍ ଅଛି ଆଣ୍ଡ ସେଇଠି ୟାର ନେମିଂ ହେଉଛି, ଠିକ୍ ଅଛି। ଏତିକି ବୁଝିପାରିଲେ ଆପଣ? ତ ଦେଖନ୍ତୁ, ଯେଉଁଟା ଆମର H3N2, ଦେଖନ୍ତୁ, H3N2 and ଦେଖନ୍ତୁ H1N1 ଗୋଟିଏ କ୍ୟାଟେଗୋରୀରେ, ଠିକ୍ ଅଛି, ସ୍ୱାଇନ୍ ଇନଫ୍ଲୁଏଞ୍ଜା ସବ୍ ଟାଇପ୍ସ। ତ ଆମେ କହିପାରିବା କି ଲାଇକ୍ ସ୍ୱାଇନ୍ ମାନଙ୍କଠୁ ଯେଉଁ H1N1 virus ଆମେ ହ୍ୟୁମାନ୍ ବିଙ୍ଗସରେ ବି ଦେଖିପାରିବା, ଠିକ୍ ଅଛି। ଏଭିଆନ୍ ମାନେ ବର୍ଡ଼ ଫ୍ଲୁ ଯେଉଁଟା, ଏଇଟା ହେଉଛି ବର୍ଡ଼ ଫ୍ଲୁ ଆଉ ଏଇଟା ହେଉଛି ସ୍ୱାଇନ୍ ଫ୍ଲୁ, ଠିକ୍ ଅଛି। ଯେଉଁଟାକି ଏବେ ଯେଉଁ ଦିଶୁଛି ଏଇଟା ହେଉଛି H3N2 virus ହେଲା, that is causing serious illness to people, ଠିକ୍ ଅଛି। And that's for today. And ଯେଉଁ ଆପଣଙ୍କୁ କହିଥିଲି କି ଯେଉଁ ଆମର ଯେଉଁ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଅଛି, କିଛି ଆଡ଼ଭାଇଜରୀ ଦେଇଛି, ତ ଆପଣ ଟିକେ ଦେଖୁଥିବେ ଆଡ଼ଭାଇଜରୀ କ'ଣ ଆଡ଼ଭାଇଜରୀ ଦେଇଛି। Medical practitioner to give only symptomatic treatment, there is no need for antibiotics. କାହିଁକି ମୁଁ ଲାଷ୍ଟରେ ବତେଇବି। The Indian Medical Association pointed at that antibiotics like anthracin and amoxiclav. ଦେଖନ୍ତୁ, ଏଇଟା ଆନ୍ଥ୍ରିସିନ୍ ଲେଖିଛି, ବଟ୍ କେଉଁଠି କେଉଁଠି ଆଜିଥ୍ରୋମାଇସିନ୍ ବି ଆପଣ ଖାଉଥିବେ ବୋଧେ, ଠିକ୍ ଅଛି, କୋଲ୍ଡ ଆଣ୍ଡ କଫ୍ ପାଇଁ, ଠିକ୍ ଅଛି। ସେଇ ସବୁ ଯେଉଁ ଆଣ୍ଟିବାୟୋଟିକ୍ସ ଅଛି ତାକୁ ବି ମନା କଲେ କି avoid using this tablets without prescription, ଠିକ୍ ଅଛି। ଡକ୍ଟର ପ୍ରେସକ୍ରିପସନ୍ ବିନା ୟୁଜ୍ କରନ୍ତୁ ନାହିଁ। କାହିଁକି? ଦେଖନ୍ତୁ, ଯେଉଁ repeated use of this antibiotics ନା କ'ଣ କରେ, ଆପଣଙ୍କର ଯେଉଁ ଗୋଟେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ କ୍ରିଏଟ୍ କରେ, ଠିକ୍ ଅଛି। ଆପଣ ଭାବୁଥିବେ ବେଶୀ ମେଡ଼ିସିନ୍ ଖାଇଦେବେ ତ ବେଶୀ ଇମ୍ୟୁନିଟି ବଢ଼ିଯିବ, it's ରଙ୍ଗ, ଠିକ୍ ଅଛି। It's a wrong notion of people, ଠିକ୍ ଅଛି, ଏମିତି କିଛି ବି ନାହିଁ। ତ କ'ଣ ହେବ, ଯେତେବେଳେ ଆପଣଙ୍କର ଦେହ ଭିତରେ କିଛି ଭାଇରସ୍ ପଶୁଛି ନା, ତ ସେମାନେ ବି ତ ମ୍ୟୁଟେଟ୍ କରୁଛନ୍ତି ନା, ଠିକ୍ ଅଛି। ଆପଣ ଯେମିତି ସରାଉଣ୍ଡିଙ୍ଗକୁ ଆଡ଼ପ୍ଟ କରୁଛନ୍ତି, ସେମାନେ ବି ଆଡ଼ପ୍ଟ କରୁଛନ୍ତି। ଆପଣଙ୍କ ଦେହ ଭିତରେ ଯେତେବେଳେ କିଛି ଗୋଟେ ରେଜିଷ୍ଟାନ୍ସ ସେମାନେ ଫିଲ୍ କରୁଛନ୍ତି, ସେମାନେ ମ୍ୟୁଟେଟ୍ କରନ୍ତି, ତାଙ୍କ କ୍ୱାଲିଟି ଇମ୍ପ୍ରୁଭ୍ ହୁଏ। ତ ଆଟ୍ ଟାଇମ୍ ସେମାନେ କହିଛନ୍ତି, whenever there will be use of real use of antibiotics, they will not work due to the resistance. ସେ ଯେଉଁ ରେଜିଷ୍ଟାନ୍ସଟା କ୍ରିଏଟ୍ ହେବ, ସେଟା ସେମାନେ ତ ଆଡ଼ାପ୍ଟ କରିଯିବେ ନା, ସେ ଯେଉଁ ଭାଇରସ୍ ଯେଉଁଟା ଆପଣଙ୍କ ଦେହରେ ପଶିବ, ଠିକ୍ ଅଛି।
ତ ସେଇଟା ପାଇଁ ମନା କରୁଛନ୍ତି, ୱିଦାଉଟ୍ ପ୍ରେସକ୍ରିପସନ୍ ୟୁଜ୍ କରିବେ ନାହିଁ, ଠିକ୍ ଅଛି। ଫିଭର କେସେସ୍ ଅନ୍ ରାଇଜ୍, ଦେଖନ୍ତୁ ଏଇଟା ଗୋଟେ ଆଡ଼ଭାଇଜରୀ ଦେଇଛି, ଠିକ୍ ଅଛି। We have already seen widespread of azithromycin and during COVID has to led to this. ଏ ଯେଉଁ କୋଭିଡ଼ରେ ଯେଉଁ ଆପଣ ଦେଉଥିଲେ, ଠିକ୍ ଅଛି, ଆଜିଥ୍ରୋମାଇସିନ୍ ଆଣ୍ଡ ଏଇ ମେଡ଼ିସିନ୍, ଏଇଟା ବି ରେଜିଷ୍ଟାନ୍ସକୁ ମାନେ ବଢ଼େଇ ଦେଇଛି, ମାନେ ସେଇ ମେଡ଼ିସିନ୍ ମାନେ ମେଡ଼ିସିନ୍ର ରେଜିଷ୍ଟାନ୍ସଟା ବଢ଼ିଯାଇଛି, ଠିକ୍ ଅଛି। ତ ସେଇ ମାନେ ତ ଯେଉଁ ଭାଇରସ୍ ବି ଆସୁଛି ନେକ୍ସଟ, ତ ଇଜିଲି ଆଫେକ୍ଟ କରିଦେଉଛି, because ସେମାନେ ମ୍ୟୁଟେଟ୍ କରିଛନ୍ତି, ସେମାନେ ଦେ have BCom strong, ଠିକ୍ ଅଛି, ତାଙ୍କର ଅଭ୍ୟାସ ହେଇଯାଇଛି ଆମେ କହିପାରିବା, ଠିକ୍ ଅଛି। ତ ଦେଖନ୍ତୁ, so be take care of yourself and keep watching, subscribe କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଆଣ୍ଡ ଦେଖନ୍ତୁ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହ୍ୟାପି ରିଡ଼ିଂ, ଜୟ ଜଗନ୍ନାଥ, ଠିକ୍ ଅଛି, ନମସ୍କାର।